ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର, ତ morning morning fresh fresh blog ଆମେ ଷ୍ଟାର୍ଟ ଏବେ କରିବା। ତ ଏବେ ତ ଟାଇମ୍ ହେଉଛି 10:30 ହେଉଛି। ଆମ ରୋଷେଇ ବି ଷ୍ଟାର୍ଟ ବି କରିନେଲିଣି। ସେପଟେ ମୋର ପ୍ରେସର କୁକର୍ ସିଟି ବି ମାରିଲାଣି, ଆପଣମାନେ ଶୁଣିପାରୁଥିବେ ନିହାତି। ଆଉ ଏଠି ମୋ ଝିଅ ବସିକି ଖାଉଛି ଚଣା। ମାମା, ଟିକେ ହାଇ କହ, ହାଇ। ତ ମୋର ଡାଲି ଫାଲି ସବୁ ରେଡ଼ି ହେଇ ସରିଗଲାଣି। ଭାତ ଏପଟେ ବସିଛି, ଭାତକୁ ମୁଁ ଓହ୍ଲେଇ ନାହିଁ। ଆଉ ଏଠି ମୁଁ ଗରମ ପାଣି କରିନେଉଛି। ଆଉ ମାନେ ଆଜି ମୁଁ ଗୋଟେ ବାଇଗଣ ଭର୍ତ୍ତା ନୂଆ ଷ୍ଟାଇଲ୍ରେ କରିବି, ଆପଣଙ୍କୁ ମୁଁ ସେୟାର କରିବି, ଦେଖେଇବି। ମାନେ ଏମିତି ତ ପୋଡ଼ି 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 କେତେ ଖାଇଲୁଣି, ଖାଇ ଖାଇ ବୋରିଂ ଲାଗୁଛି। ଆଜି ମୁଁ ସିଝେଇକି ତାକୁ ଭର୍ତ୍ତା କରିବି, ତ ଦେଖିବା କେମିତି ଟେଷ୍ଟ ହେଉଛି। ତ ଚାଲନ୍ତୁ, ମୁଁ କରିନିଏ ଫଟାଫଟ, ଆପଣମାନେ ବି ଦେଖନ୍ତୁ କେମିତି କ'ଣ କରୁଛି। ତ ଚାଲ, ଭିଡ଼ିଓ ସହିତ ଆପଣମାନେ ବନି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ
ଏଇ ମୁଁ ତାପରେ ବାଇଗଣକୁ ନେଇ ଆସିଛି ବାଡ଼ିରୁ। କାଲିଠୁ ଅଣା ହେଇକି ରଖା ହେଇଥିଲା ବାଇଗଣ ଗୁଡ଼ାକ, କଣ୍ଟା ବାଇଗଣ ଗୁଡ଼ାକ। ତ ସେମିତି କଣ୍ଟା ଗୁଡ଼ାକ ଟିକେ ଟିକେ ମୁଁ ଛଡ଼େଇ ଦେଉଛି, ମାନେ ହାତ ମାନେ କେଞ୍ଚି ହେଇଯାଉଛି ନହେଲେ। ଆଉ ସେପଟେ ମୋର ଭାତ ବି ବସିଛି, ଭାତ ଭିତରେ ଫୁଟି ଆସିଲାଣି। ଏପଟେ ପାଣି ଗରମ ହେଲେ ବାଇଗଣକୁ ଦେଇଦେବି, ସିଝେଇ ଦେବି ଆଉ ତାପରେ ଭର୍ତ୍ତା ତିଆରି। ତ ଚାଲନ୍ତୁ, ମୁଁ ଏଠି ବାଇଗଣକୁ କାଟି ନେଉଛି। ତାପରେ ବାଇଗଣକୁ ମାନେ ଟିକେ ଟିକେ କଣ୍ଟା ଗୁଡ଼ାକ ମୁଁ ଛଡ଼େଇ ନେଉଛି। ତାପରେ ତାକୁ ମୁଁ ସିଝେଇ ଦେବି। ପାଣିଟା ଟିକେ ଗରମ ହେଲେ ଯାଇକି ବାଇଗଣଟା ପକେଇଲେ ଠିକ୍ ହେବ, ନହେଲେ ଟିକେ କେଣ୍ଟ୍ରି ଯାଏ ନା, ତ ସେଥିପାଇଁ। ଆଉ ଏଠି ମୁଁ ବାଇଗଣକୁ ତାପରେ ମୁଁ ଦେଇଦେବି। ତାପରେ ଦେଇଦେଇକି ତା ଦେହରେ ଘୋଡ଼େଇ ଦେଇକି ତାକୁ ସିଝିବା ପାଇଁ କିଛି ସମୟ ଦେବା ଆଉ ତାପରେ ତିଆରି କରିବା। ତ ଏଠି ମୁଁ ତାକୁ ଘୋଡ଼େଇ ଦେଉଛି, ନହେଲେ ସେ ପାଣିଟା ପୋଡ଼ି ଦେଇପାରେ ତଳେ। ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ କିଛି ସମୟ ତା ସିଝିଯିବ ଆରାମସେ। ତଳଟା ଉପରଟା ସବୁ ସିଝିଯିବ ବଢ଼ିଆ ସେ। ଘୋଡ଼େଇ ଦେଲେ ବାସ ପଟି ମଧ୍ୟ ସିଝିଯାଏ ନା। ଆଉ ଏଠି ମୋର ଭାତ ବି ପୁରା ହେଇ ଆସିଲାଣି। ମୁଁ ଭାତ ବି ଚେକ୍ କରିନେଉଛି। ଆଉ ମୋ ଭାତ ବି ପୁରା ହେଇ ଆସିଲାଣି। ତ ଭାତକୁ ମୁଁ ଓହ୍ଲେଇ ଦେବି। ତା ଭିତରେ ଇଏ ତାର ହେଉଥିବ। ଏଠି ମୁଁ ବାଇଗଣକୁ ଟିକେ ଟିକେ ନଉଟେଇ ଦେଉଛି, ମାନେ ସିଝି ସିଝି ଆସିଲାଣି, ଟିକେ ଟିକେ ଏପଟ ସେପଟ କରିଦେଉଛି। ତାପରେ ଆଉ କିଛି ସମୟ ପରେ ବାଇଗଣ ବି ଭଲ ଭାବରେ ସିଝି ହେଇଯିବ ଆଉ ତାପରେ ଆମେ ତିଆରିବା। ତ ଏଇଠି ମୁଁ ଗୋଟେ କଡ଼ାକୁ ଗରମ କରିନେଇଛି। ତାପରେ ମୁଁ ଛୋଟ ଛୋଟ ବିଲାତିକୁ ବି କାଟି ନେଉଛି। ଆଉ ଏଠି ମୋର ଯେଉଁ କଡ଼ାଟା ଗରମ ହେଇ ଆସିଲେ ତାପରେ ମୁଁ ଦେଇଦେଉଛି ତେଲ, ଅଳ୍ପ ଟିକେ ଦେଇଦେଉଛି ତେଲ। ତାପରେ ତେଲ ଟିକେ ଗରମ ହେଇ ଆସିଲେ ତାକୁ ଦେବା ଜିରା ଗୁଣ୍ଡ। ତ ଜିରା, ଗୋଟା ଜିରା ଏଠି ମୁଁ ବାଇଗଣକୁ ବି ଛଡ଼େଇକି ପୁରା ରଖିନେଇଛି। ଆଉ ତାପରେ ମୁଁ ଅଳ୍ପ କିଛି ଜିରାଟା ଦେଇଦେଉଛି। ତାପରେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ ପିଆଜ, ତ ସେସବୁକୁ ମୁଁ ଦେଇଦେଉଛି। ତ ତାକୁ ବି କିଛି ସମୟ ଭାଜିବା। ତ ଭାଜି ହେଲା ପରେ ତାପରେ ମୁଁ ବିଲାତିଟା ଦେଇଦେବି ଛୋଟ ଛୋଟ କି। ତ ବିଲାତିଟା ମୁଁ ଦେବି କି ନଦେବି ଭାବି ଭାବିକା ଆଉ ଥରେ ମୁଁ ଶେଷରେ ଭାବିଲି ଯେ ନା, ଦେଇଦେବା, କେମିତି ଟିକେ ଲାଗିବ ଦେଖିବା ଟେଷ୍ଟଟା ତାର। ତ ଟେଷ୍ଟ ବି ବେଶୀ କିଛି ଖରାପ ହେଇନଥିଲା, ଠିକ୍ଠାକ୍ ଥିଲା ସବୁ। ତ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇଦେଉଛି, ଯେଉଁଟାକି ବିଲାତିଟା ଶୀଘ୍ର ମେଲ୍ଟ ହେଇଯିବା ପାଇଁ। ଆଉ ତାପରେ ହଳଦୀ ଗୁଣ୍ଡ, ତାପରେ ମୁଁ ଦେବି ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ଗୁଣ୍ଡ। ତ ଏସବୁକୁ ଦେଇକି କିଛି ସମୟ ବିଲାତିଟାକୁ ଟିକେ ଆମେ ଭାଜି ନେବା। ଆଉ ଏଇ ଭିଡ଼ିଓଟା ଟିକେ ମାନେ ମୁଁ କରିଥିଲି ସିଧା, କିନ୍ତୁ କେମିତି କେଜାଣି ଭିଡ଼ିଓଟା ଟିକେ ଉଲ୍ଟା ହେଇଗଲା, ମୁଁ ଟିକେ ଜାଣିପାରିଲି ନାହିଁ। ତ ଉଲ୍ଟା ତ ଦେଖାଯାଉଛି, ଜାଣିପାରୁଥିବେ ଆପଣମାନେ, ଭିଡ଼ିଓଟା ଉଲ୍ଟା ଦେଖାଯାଉଛି, ରୋଷେଇଟା ତ ଉଲ୍ଟା ଦେଖାଯାଉଛି, ସିଧା ଦେଖାଯାଉଛି, ରେସିପିଟା ତ ଆପଣମାନଙ୍କୁ ଜଣାପଡ଼ୁଛି, ଦେଖାଯାଉଛି ସେତିକି ଢେରେ। ଆଉ ଚାଲନ୍ତୁ, ତ ଆପଣମାନେ ଦେଖନ୍ତୁ, ଏଠି ମୋ ବିଲାତିକୁ ମୁଁ ଭଲ ଭାବରେ ହେଇ ଆସିଲାଣି। ତାପରେ ଆମେ ଦେବା ଯେଉଁ ବାଇଗଣ ଯେଉଁ ରଖା ହେଇଥିଲା, ତ ମୁଁ ବାଇଗଣକୁ ଦେଇଦେବି। ତ ବାଇଗଣଟା ମୁଁ ଲୁଣ ଦେଇନଥିଲି, ମୁଁ ଏକାଥରେ ପକାଇକି ତାପରେ ମୁଁ ଦେବି ଲୁଣ। ତ ଏଠି ମୁଁ ବାଇଗଣକୁ ବି ପକାଇ ନେଲିଣି ଆଉ ତାକୁ କିଛି ସମୟ ଭାଜିବା। ତାପରେ ମୁଁ ଦେଇଦେବି ଲୁଣ ଟିକେ ଦେଇଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟା ମୋତେ ଟିକେ କହିବେ କମେଣ୍ଟ କରିକି। ତ ଚାଲନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଲାଷ୍ଟରେ ଗରମ ମସଲାଟା ମୁଁ ଦେଇଦେବି, ତ ହେଇଯିବ ଆମର ବାଇଗଣ ଭର୍ତ୍ତା ରେଡ଼ି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଆମେ ଏଠି ଘରୁ ଖାଇ ପିଇ ସାରିକି ପଳେଇ ଆସିଥିଲୁ ଆମେ ଟିକେ ମାର୍କେଟ ପଟେ। ତ ଏଇଟା ହେଉଛି ଜନସେବା କେନ୍ଦ୍ର। ତ କିଛି କାମ ଥିଲା, ଆମେ ଯେଉଁ ପଳେଇ ଆସିଲୁ। ତ ମୁଁ ଆଉ ସେ ଗାଁର ଗୋଟେ ଛୁଆଟେ, ତ ସିଏ ମିଶିକି ଦୁଇ ଜଣ ସାଙ୍ଗ ହେଇକି ପଳେଇ ଆସିଲୁ ଜନସେବା କେନ୍ଦ୍ର। ତାପରେ ଆମେ ଯିବୁ ଘରକୁ। କାମ ସାରି ସାରିଲା ପରେ ପୁଅ ପାଇଁ କିଛି ଜିନିଷ ବି ନେବାର ଅଛି, ତ ଟିଫିନ୍ ଜିନିଷ, ଅଟା ଫଟା, ତ ସେସବୁ। ତ ଏଠି ପଳେଇ ବି ଆସିଥିଲୁଣି। ଏଠି ଇଭିନିଂ ଟାଇମ୍ ହେଉଥିଲା, 4ଟା। ପୁଅ ବି ପଳେଇ ଆସିଥିଲାଣି, 4ଟା ଟାଇମ୍ ହେଉଥିଲା। ଆଉ ଏଠି ମୁଁ ଲିପି ଦେଉଛି। ଏଠି ତ କାଲିର ଭିଡ଼ିଓ।
ତ ଏଇଟା ମୁଁ ଆଜି ଯିବ ଭିଡ଼ିଓଟା ମୋର। ଆଜି ହେଉଛି ବୁଧବାର, କିନ୍ତୁ ଏଇଟା କାଲି ହେଉଛି ମଙ୍ଗଳବାର ଥିଲା। ତ ଏଠି ମୁଁ ଘରଟା ନିପା ପୋଛା କରିନେଉଛି, ମାନେ ବାହାରେ ନିପି ଦେଉଛି ଖତରେ। ତ ଗୁରୁବାର ହେଇଯିବ ନା, ତ ଏପଟେ ନିପିବି, ପୁଣି ସେ ଘର ପଟେ ବୁଧବାର ଦିନ ନିପିବି। ତ ସେଥିପାଇଁ ମୁଁ ଏଇଟା ଆଜି କରିନେଉଛି, ପୁଣି ଆରଟା ମୁଁ କାଲି କରିନେବି। ତ ସେଥିପାଇଁ ମୁଁ ୟାକୁ ମାନେ ଗୋବର ନିପା ନିପି କରିନେଉଛି, ଯେଉଁଟାକି ମୋତେ ଶୀଘ୍ର ହେବ କହିକିରି, ମାନେ ଏତେ ଏକାଥରକ କରି ତ ହେବ ନାହିଁ, ସେଥିପାଇଁ ମୁଁ କରିନେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଲାଇକ୍ଟେ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ମୋର ସେୟାର ମଧ୍ୟ କରିନିଅନ୍ତୁ। ତ ଟାଟା, ବାଇ ବାଇ।